କଳିଙ୍ଗର କନିଷ୍ଠ ଯୋଦ୍ଧା 12 ବର୍ଷ ବୟସରେ ଦେଶ ପାଇଁ ଜୀବନ ଦେଇଥିବା ସହିଦ ବାଜିରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ସ୍ଥିତ ପରିଷଦ ପକ୍ଷରୁ ବାଜିରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ନୀଳକଣ୍ଠପୁରବାସୀ ଏବଂ ପ୍ରଶାସନିକ ଅଧିକାରୀ ଏକ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀରୁ ସ୍ମୃତିପୀଠରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ଜିଲ୍ଲାର ସାଂସଦ ମହେଶ ସାହୁ ଏଥିରେ ଯୋଗ ଦେଇଥିଲେ। ସର୍ବକନିଷ୍ଠ ସହିଦ ବୀର ବାଜିରାଉତ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ। 12 ବର୍ଷ ବୟସରେ ଜଣେ ବାଳକ ମନରେ ଦେଶ ତଥା ଜାତି ପାଇଁ ଥିବା ଭକ୍ତିର ଭାବ ଦେହରେ ଶିହରଣ ଖେଳାଇ ଦେଉଛି ବୋଲି ଅତିଥିମାନେ ମତ ଦେଇଥିଲେ। ବାଜିରାଉତଙ୍କ ଭଳି ବୀର ପୁଅକୁ ଜନ୍ମ ଦେଇ ଢେଙ୍କାନାଳ ମାଟି ଗର୍ବିତ। ତାଙ୍କ ପଥକୁ ଅନୁସରଣ କରି ଅଞ୍ଚଳର ବିକାଶର ନୌକାକୁ ଆଗେଇ ନେଲେ ଏହା ହିଁ ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଢେଙ୍କାନାଳ ସାଂସଦ କହିଛନ୍ତି।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ କଥାରେ କହୁନୁ, କାମରେ କରୁ। ଆଜି ବାଜିରାଉତଙ୍କ ଯେଉଁ ଉଦ୍ଦେଶ୍ୟରେ ତାଙ୍କ ଜୀବନ ତ୍ୟାଗ କରିଛନ୍ତି, ଯେଉଁ ଦିବସରେ ଶହୀଦ ହେଇଛନ୍ତି, ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆମେ ସେ ସ୍ୱପ୍ନ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ନେଇଛୁ।
ଗଲାଥର ତ ଜନ୍ମଦିନ ପାଳନ କରିଥିଲେ, ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ କାମାକ୍ଷାନଗର NAC chairman, Bhuban block chairman, Bhuban NAC chairman, କଙ୍କଡ଼ାହାଡ଼ର ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ କମିଟିର ସଦସ୍ୟ। ଆମେ ଆଶା କରୁଛୁ ଯେ ଏହି ସ୍ମୃତି ପରିଷଦ ବାଜିରାଉତଙ୍କ ସମ୍ପର୍କରେ ପୁସ୍ତକ ପ୍ରକାଶ ପାଉ, ସାଧାରଣ ଲୋକ ଜାଣନ୍ତୁ ବାଜିରାଉତଙ୍କର କାର୍ଯ୍ୟଶୈଳୀ ଉପରେ, ଏବଂ ତିରୋଧାନ ଦୁଇଟି ଯାକ କାର୍ଯ୍ୟକ୍ରମ ଏଇ ଜାଗାରେ ଜନ୍ମମାଟିରେ ତାଙ୍କର ପାଳନ ହେବ।
86ତମ ଶ୍ରାଦ୍ଧ ଦିବସ ଆମେ ନିଶ୍ଚିତ ଭାବରେ ଏକ ଶହୀଦଙ୍କ ପ୍ରତି ଉଚ୍ଚତୀର୍ଥ ସମ୍ବର୍ଦ୍ଧନା। ଆମେ ଆଶା କରୁଛୁ ଏଇ ମାଟିରେ ଶହୀଦଙ୍କ ପ୍ରତି ଆଉ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଆହୁରି ଉଚ୍ଚକୋଟୀର ଭାବରେ ହେଇପାରିବ, ଆଉ ନୀଳକଣ୍ଠପୁର ମାଟି ପାଇଁ ଆଉ ଏଇ ଅଞ୍ଚଳର ମାଟି ପାଇଁ ଆମେ କିଭଳି ଭାବରେ ଶହୀଦଙ୍କ ପ୍ରତି ଆହୁରି ଏଇ କଥାକୁ, ଏଇ ସ୍ମୃତିକୁ ଆହୁରି ଉଚ୍ଚକୁ ନେଇପାରିବା।